ବ୍ଲକ ଅନ୍ତର୍ଗତ ଅସଲଳା ଗ୍ରାମର ବିମଳାକ୍ଷୀ କ୍ଲବ ତରଫରୁ ଆୟୋଜିତ ଭଲିବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନ ଇଟାମାଟି ଭଲିବଲ ଆସୋସିଏସନ ସିଆମ ଦଳକୁ 2-0 ସେଟ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିବା ବେଳେ ପାଟଣା ଭଲିବଲ କଳାପଥର ଭଲିବଲ ଦଳକୁ 2-0 ସେଟ୍ରେ ହରାଇ ଫାଇନାଲରେ ପ୍ରବେଶ କରିଛି। ଫାଇନାଲ ମ୍ୟାଚ୍ ଇଟାମାଟି ସହ ପାଟଣା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପାଟଣା ଭଲିବଲ ଆସୋସିଏସନକୁ ଇଟାମାଟି ହରାଇ ଇଟାମାଟି ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ରୂପେ ପ୍ରକାଶ ରଣବିଜୁରୀ ଓ ସମ୍ମାନିତ ଅତିଥି ଭାବେ ଜୟଶ୍ରୀ ପଟ୍ଟନାୟକ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟଙ୍କା ପ୍ରଦାନ କରିଥିଲେ। ଉକ୍ତ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ନୀଳକଣ୍ଠ ବେହେରା, ବିଜୟ କୁମାର ସୁନ୍ଦରାୟ ଖେଳ ପରିଚାଳିତ କରିଥିବା ବେଳେ ଅତିଥି ରୂପେ ଅବସର ନୌସେନା ତଥା ବିଜେପି ନେତା ସୁରଜିତ ରାୟ ଯୋଗ ଦେଇଥିଲେ। ପ୍ରସନ୍ନ କୁମାର କର, ଦେବାଶିଷ ସାମନ୍ତରାୟ ଓ ରାମକୃଷ୍ଣ ବରାଡ଼ ଖେଳ ପରିଚାଳିତ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।